ବର୍ତ୍ତମାନ ମଣ୍ଡା ହବ, ମଣ୍ଡା ଏଇ ଯୋଉ ମଣ୍ଡା ଚାଲିଛି। ଆଉ ଟିକେ ବଡ଼ ବଡ଼ କରୁନ।
ସ୍ୱାହା ଏତଂ ମାତୃଚରଣୟଂ କୁଳଦେବତାୟ ସ୍ୱାହା ଏତଂ କୁଳଦେବତାୟ ବାସ୍ତୁପୁରୁଷାୟ ସ୍ୱାହା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେମନ୍ତ ଆପଣମାନଙ୍କୁ ସାଇ କ୍ରିଷ୍ଣା ବ୍ଲଗ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ହେଉଛି ସୁଦଶା ବ୍ରତ। ଆଜି ଆମର ପୂଜା ହେବ, ସୁଦଶା ବ୍ରତ ପୂଜା। ଆମେ ତ କାଲି ସନ୍ଧ୍ୟାବେଳେ ଯାଇକି ପୂଜା ସାମଗ୍ରୀ ଆଉ ଭୋଗ ରାଗ ନେଇ ଆସିଥିଲୁ। ଆଜି ଆସିବେ ନନା। ନନାଙ୍କ ପାଖକୁ ସେଦିନ ଯାଇଥିଲି, ସେ କହିଲେ ଯେ ସକାଳୁ ଆସିବେ ବୋଲି। ସକାଳୁ ମାନେ କେତେବେଳେ ଆସୁଛନ୍ତି ଦେଖିବା। ବର୍ତ୍ତମାନ ସୁଦ୍ଧା ଟାଇମ୍ 7ଟା ହେଇଗଲାଣି, କେତେବେଳେ ଆସୁଛନ୍ତି ଦେଖିବା। ଆସନ୍ତୁ ଦେଖିବା ପୂଜା ପାଇଁ କ'ଣ ସବୁ ପ୍ରସ୍ତୁତି ହେଇଛି। ଆସନ୍ତୁ ଦେଖନ୍ତୁ, ପୂଜା ପାଇଁ ସକାଳୁ କଳସ ବସିଯାଇଛି। ଏପଟେ ଝୋଟି ଫୁଟି ସବୁ ଦିଆଯାଇଯାଇ। ଲଳିତା ସେପଟେ ସକାଳୁ ଉଠିକି, ମାନେ ରାତି 5ଟାରୁ ଉଠି ଗାଧୋଇ ପାଧୋଇ ପୁରା ରେଡ଼ି ହେଇଛି। ଏପଟେ ଝୁଣ୍ଟି ଫୁଣ୍ଟି ଦିଆଯାଇଛି। ସେପଟେ ବର୍ତ୍ତମାନ ସେ ଠାକୁର ପୂଜା କରୁଛନ୍ତି, ଦେଖନ୍ତୁ।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण।
ଠାକୁର ପୂଜା ହେଉଛି। ଏଠି ସବୁ ସାମଗ୍ରୀ ଅଛି, ନଡ଼ିଆ ଫଡ଼ିଆ ପୂଜା ସାମଗ୍ରୀ। ଆଉ ଏଠି ଧନ ଦେଖନ୍ତୁ କ'ଣ କରୁଛି। ଧନ, ଧନ। ଆଉ ଏପଟେ କାହ୍ନା ତାର ରାତି 5ଟାରୁ ଉଠିଥିଲା, ପୁଣି ଶୋଇପଡ଼ିଛି। ଦେଖ କାହ୍ନା, ଏ ବାବା ଉଠୁ ରେ। ଶୋଇପଡ଼ିଛି, ଶୋଇଥାଉ ରାତି 5। ଦେଖନ୍ତୁ, ଲଳିତାଙ୍କର ବର୍ତ୍ତମାନ ଠାକୁର ପୂଜା ସରିଗଲା, ଏବେ ଚଉରା ପୂଜା କରୁଛନ୍ତି। ଚଉରା ପୂଜା ପୁରା ସରିଲାଣି। ବୋଉ ସେପଟେ କ'ଣ କରୁଛି ଦେଖିବା। ଏଠି ମୁଗ ସିଝା ହେଉଛି ମଣ୍ଡାରେ ପୁର ଦିଆହେବା ପାଇଁ। ଏଠି ଫଳ କଟା ହେଉଛି, ପୁର ଦିଆହେବ ମଣ୍ଡାର। କି ମଣ୍ଡା ହେଇ ହେବ? ରସପୁର ମଣ୍ଡା। ଆଉ ସେପଟେ ପିଠା ପାଇଁ ଖଳି ଧରା ହେଉଛି। ବର୍ତ୍ତମାନ ପୁର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମଣ୍ଡା ହେବ। ମଣ୍ଡା ଏଇ ଯୋଉ ମଣ୍ଡା ଚାଲିଛି। ଆଉ ଟିକେ ବଡ଼ ବଡ଼ କରୁନ। ଥାଉ, ସେତିକି ହବ। ଏପଟେ ପିଠା ଚାଲିଛି, ସେପଟେ ଚୁଲିରେ ବସିଛି ହାଣ୍ଡି। ଭୋଗ ପାଇଁ ପିଠା ପ୍ରସ୍ତୁତ ହେଇଗଲା। ଏବେ ଇଏ ହଉ, କାରଣ ନନା ପଳେଇ ଆସିବେ ନା ଶୀଘ୍ର, ସେଥିପାଇଁ 10ଟା ଆଗେ ପିଠା ହେଇଯିବ। ତାପରେ ସେ ଯେଉଁ ରହିଛି ବାକି ହବ, ବାକି ପଛରେ ହବ।
ଚପଟା ଚପଟା ପିଠା ହେଇଯିବ।
ଇଏ ଭୋଗ ହବ, 10ଟା ହେଉଛି, ଇଏ ଭୋଗ ହବ, ହେଲା। ସବୁ ପ୍ରସ୍ତୁତି ସରିଯାଇଛି, ଭୋଗ ରାଗ ସବୁ ସରିଯାଇଛି। ନନା ବି ଆସିଯାଇଛନ୍ତି। ବର୍ତ୍ତମାନ ଚାଲନ୍ତୁ ଯିବା ଦେଖିବା ପୂଜା କରୁଛନ୍ତି ନନା।
ଗୀତା। ପଇସା କାଇଁ 10ଟା ଚତୁର୍ଭୁଜ ପ୍ରସନ୍ନ ବଦନଂ ଧ୍ୟାୟତି ସକଳ କଲ୍ୟାଣଂ ଯତ୍ର ଜାୟତେ ପୁରୁଷଂ ମଜ୍ଜା ନିତ୍ୟ ପ୍ରଜାମି ଶରଣ ହରି। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିଳୟୋଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷା ମାଂ ଶରଣାଗତଃ। ଓಂ ହରି ଓಂ କର୍ମାରମ୍ଭାୟ ଶୁଭଂ ଭବନ୍ତୁ, ଶୁଭାୟ ଭବନ୍ତୁ। ବିଷ୍ଣୁ ବିଷ୍ଣୁ ଅଧ୍ୟାପନ ବିଶେଷୟା ଏତଂ ଭାରତ ବର୍ଷେ ଶୁଭ ନକ୍ଷତ୍ର ହେଲା ଶତଭିଷା ନକ୍ଷତ୍ର। ଶତଭିଷା ନକ୍ଷତ୍ରାୟ ଏତଂ ସୂର୍ଯ୍ୟାୟ ଦକ୍ଷିଣାୟନେ ଏତଂ କୁମ୍ଭ ମାସେ ଏତଃ କୁମ୍ଭ କର୍କଟ ଚନ୍ଦ୍ର ଶୁଦ୍ଧି ଯୋଗ ଆଜି ସୁଦଶା ବିକ୍ରିୟତେ ଯଦା ତଦା ତାର ବାର ନକ୍ଷତ୍ରାୟ ମୃତ ଯୋଗ ନମାମି। ବିଷ୍ଣୁ ଅଧ୍ୟ ପୁନର୍ବିଶିଷ୍ଟୟା ଗୋତ୍ରସ୍ୟ କ'ଣ କରିମି ଗୋତ୍ର ଅନନ୍ତ ପ୍ରବର ଗୋତ୍ର ସିଂହତି ତ ନାଁ ହେଲା ବା ଲଳିତା, ଲଳିତା ଦାସ ନାମରେ ତଂ ଗୋତ୍ରସି ନାଗସ ଗୋତ୍ରସି ମାନେ ତଂ କାର୍ତ୍ତିକ ମାସେ ଶୁକ୍ଳ ପକ୍ଷ ଏକା ଦ୍ୱାଦଶୀ ତିଥି ବୃହସ୍ପତି ବାସରେ ଏକ ମଠସାହି ଗ୍ରାମବସିତେଷୁ ଭୂମାଦି ଗୃହ ଯୁଗ ଲଗ୍ନ। କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ଜିଆଇ, ଏହି ମତେ ସଂକ୍ଷେପଣ କହିବ ଗୋସାଇଁ, ତବ ମୁଖ ଶୁଣିଲେ ଯେ ପ୍ରାନ୍ତ ଯିବି ମୁହିଁ। ନାରଦ ବାଚ, ନାରଦ କହୁଛି ଶୁଣ ଏବେ ଇନ୍ଦ୍ର ସେହି ମାତୃ କୁଳ ଦେବତାୟ ସ୍ୱାହା ଏତଂ କୁଳ ଦେବତାୟ। ବାସ୍ତୁ ପୁରୁଷାୟ ସ୍ୱାହା ଏତଂ ବାସ୍ତୁ ପୁରୁଷାୟ। ଓಂ ଅନନ୍ତ ନାରାୟଣ ସ୍ୱାହା ଏତଂ ଅନନ୍ତ ନାରାୟଣ। ଓಂ ଦାମୋଦରାୟ ସ୍ୱାହା ଏତଂ ଦାମୋଦରାୟ। ନୃସିଂହାୟ ସ୍ୱାହା ଏତଂ ନୃସିଂହାୟ। ଓಂ।
ବର୍ତ୍ତମାନ ପୂଜା ସାରିକି ନନା ଗଲେ। ବର୍ତ୍ତମାନ ଟାଇମ୍ ହେଲାଣି, ଦେଖନ୍ତୁ, 1 ବାଜିଲାଣି ଟାଇମ୍। ଖିଆପିଆ ଠିକ୍ରେ ହେଇନି। ଏଠି ଛୁଆମାନେ ମୋବାଇଲ ଦେଖୁଛନ୍ତି। ପୂଜା ସରିଗଲା, ଏବେ ଖାଇବା। କ'ଣ ଖାଇବା? କ'ଣ? ମୁଁ ଗଣ୍ଡେ ପଖାଳ ଖାଇଦେଲି, କାରଣ ତ ଟାଇମ୍ ଦେଖୁଛନ୍ତି 1:30 ପରେ ହେଲାଣି। ମୁଁ ଗଣ୍ଡେ ପଖାଳ ଖାଇଦେଲି। ଧନ କାହ୍ନା ସେ ଖାଇଲେନି, ସେମାନେ ହେଉଛି ଭୋଗ ଖାଇଲେ। କାହ୍ନା ତ ଭୋଗ ଖାଇନାହିଁ, ଧନ ଭୋଗ ଖାଇଲା। ଧନ ଖାଇକି ସେଠି ଟିଭି ଦେଖୁଛି, ଆଉ ବୋଉ ଆଉ ଲଳିତା ସେପଟେ ଭୋଗ ଖାଉଛନ୍ତି। ସେମାନେ ବି ଖାଇସାରିଲେଣି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିବେ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।